Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ଆମେ ପ୍ରତିଦିନ ଆଲୋଚନା କରୁଛେ ସମାଜରେ ପ୍ରକାଶିତ ହେଉଥିବା ଯେଉଁ MCQ ଗୁଡ଼ିକ ଆଲୋଚନା କରୁଥିଲେ। ତ ଆଜିର କ୍ଲାସ୍ ରହିଛି ପ୍ରଥମ ଭାଷା ଓଡ଼ିଆ, ଯାହାକି ତାର ସେକେଣ୍ଡ ୱିକ୍ର କୋଶ୍ଚିନ୍। ତ ପ୍ରଥମ ୱିକ୍ର ସରିଯାଇଛି, ତ ସେକେଣ୍ଡ ୱିକ୍ର କୋଶ୍ଚିନ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ ଆଜି ଆଲୋଚନା କରିବା ଆଜିର 50ଟି କୋଶ୍ଚିନ୍। ତ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ଅଛି। ଏହାର PDF ମଧ୍ୟ ତୁମକୁ ଟେଲିଗ୍ରାମ ଗ୍ରୁପରେ ମିଳିଯାଇଛି, ତୁମେ ପ୍ରାକ୍ଟିସ୍ କରିଛ, ଆମେ ତାକୁ ରିପିଟଲି ଅଭ୍ୟାସ କରିବା। ଠିକ୍ ଅଛି। ତ ଦେଖ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିନିଅ, ଯାହାଫଳରେ ପ୍ରତିଦିନ ତୁମେ ଅପଡ଼େଟ୍ ପାଇପାରିବ ଏବଂ ପ୍ରତିଟି ଲାଇଭ୍ କ୍ଲାସ୍ ତୁମେ ଆଟେଣ୍ଡ କରିପାରିବ। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ଗଙ୍ଗାଧର ମେହେର, ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, ମଧୁସୂଦନ ରାଓ। ତ ୟାର ସଠିକ ଉତ୍ତର ହେଉଛି କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ସେକେଣ୍ଡ କୋଶ୍ଚିନ୍, କାହାର ପବିତ୍ର ଜଳଧାରା ବନ୍ଦେ ଏ ଯେଉଁ ଉତ୍କଳ ଜନନୀଙ୍କ ଶରୀରକୁ ଧୌତ କରେ? କାହାର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୌତ କରେ? ତ ଏଠି ହେଲା କ'ଣ? ଗଙ୍ଗା, ସମୁଦ୍ର, ମହାନଦୀ, ଯମୁନା। କିଏ କରେ? ତ କିଏ ହବ? ଏଠି କୌଣସି ନଦୀ ଦେଖ, କୌଣସି ନିର୍ଦ୍ଦିଷ୍ଟ ନାଁ ନାହିଁ, ତେଣୁ ସେ ସମୁଦ୍ର। ଠିକ, କ'ଣ ଅଛି ଏଇଟା? ସମୁଦ୍ର, ଅପସନ୍ ସି। ନେକ୍ସଟ ଦେଖ, କବିତାରେ ତୁମର ସେମିତି ଥିଲା ସମୁଦ୍ର, ନୀଳ ସମୁଦ୍ର ଧୌତ କରେ ବୋଲି ନାଇଁ। ଥାର୍ଡ କୋଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ କବିତାରେ ବ୍ୟବହୃତ ଶିକର ଶବ୍ଦଟିର ଅର୍ଥ କ'ଣ? ପବନ, ଶୀତଳ, ଜଳକଣା ନା ସୁନ୍ଦର? କ'ଣ ହେବ ତାର ଅର୍ଥ? ଶିକର ଅର୍ଥ ଯେଉଁ ବନ୍ଦେ ଉତ୍କଳ ଜନନୀ କବିତାରେ ତୁମର ବ୍ୟବହୃତ ହେଇଛି ଶିକର, ସେଇ ଶିକର ଶବ୍ଦର ଅର୍ଥ କ'ଣ? ଜଳକଣା। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର। ଠିକ ଅଛି। ତ ଜଲ୍ଦି ଜଲ୍ଦି ସମସ୍ତେ ସେୟାର କର, ସମସ୍ତେ ଲାଇକ୍ କର, ସେୟାର କର, ତୁମ ସାଙ୍ଗମାନେ ମଧ୍ୟ ଯୋଡ଼ି ହୁଅନ୍ତୁ ଏବଂ ଆମେ ଅଭ୍ୟାସ କରିବା। କାରଣ ତୁମକୁ ପୂର୍ବରୁ ମୁଁ ଯେଉଁ କୋଶ୍ଚିନ୍ ପାଟର୍ନ କହିଥିଲି, ସେ ଅନୁସାରେ ଯଦି ଆମେ ଅଭ୍ୟାସ କରୁଛେ ଜୋରଦାର, ତାହେଲେ ଆମେ ନିଶ୍ଚିତ ରୂପେ ସକ୍ସେସ୍ ହେଇପାରିବା। ଆମ ଟାଇମ୍ ଟେବୁଲ୍ ଅନୁସାରେ ଆମେ ପଢ଼ିବା, ତା ସହିତ ଆମେ କୋଶ୍ଚିନ୍ ଗୁଡ଼ିକ ଅଭ୍ୟାସ କରିବା ଯାହା ରହିଛି। ତ ଯେହେତୁ ଏଗୁଡ଼ିକ ଅଭିଜ୍ଞ ଟିଚରମାନଙ୍କ ଦ୍ୱାରା କୋଶ୍ଚିନ୍ ଗୁଡ଼ିକ ତିଆରି କରାଯାଉଛି, ତ ସେଥିରେ ଇମ୍ପୋର୍ଟାନ୍ସ ବହୁ ମାତ୍ରାରେ ରହୁଛି, କାରଣ ସେମାନଙ୍କର ବହୁତ ସାରା ଏକ୍ସପିରିଏନ୍ସ କି କୋଶ୍ଚିନ୍ କିଭଳି ଆସେ ବୋର୍ଡ଼ରେ ଆଉ କେଉଁଠୁ ତିଆରି ହୁଏ କେମିତି ସେମାନେ ଜାଣନ୍ତି ବହୁତ ଭଲ ଭାବରେ, ଆମଠୁ ଫାର୍ ବେଟର୍ ଜାଣିଛନ୍ତି। ତ ସେମାନେ ଯେଉଁ କୋଶ୍ଚିନ୍ ଦେଉଛନ୍ତି, ତ ଏହାର ଇମ୍ପୋର୍ଟାନ୍ସ କେତେ ଦୂର ରହିଛି ତୁମେ ଅନୁମାନ କରିପାରିବ। କାରଣ ଗୋଟିଏ ଏକ୍ସପିରିଏନ୍ସ ଟିଚର ଦେବା ଆଉ ଜଣେ ନୂଆ କୋଶ୍ଚିନ୍ ଦେବା ଭିତରେ ବହୁତ ଫରକ ରହିବ। କାରଣ ସେମାନେ ଆମେ 2-4 ବର୍ଷ ହେଲା ଦେଖୁଛେ କୋଶ୍ଚିନ୍, ସେ ବିଗତ 20 ବର୍ଷ 30 ବର୍ଷ ହେଲା କୋଶ୍ଚିନ୍ ଦେଖୁଛନ୍ତି। ଠିକ୍ ଅଛି। ଦେଖ, 4 ନମ୍ବର, ଉତ୍କଳ ଜନନୀର ସମୁଦ୍ର ତଟଦେଶ କେଉଁ ବୃକ୍ଷ ଦ୍ୱାରା ଶୋଭିତ? ଉତ୍କଳ ଜନନୀର ସମୁଦ୍ର ତଟ କେଉଁ ବୃକ୍ଷ ଦ୍ୱାରା ଶୋଭିତ? ତାଳ ତମାଳ। ଆଉ ପଢ଼ିବାକୁ ପଡ଼ିବନି, କାରଣ ତାଳ ତମାଳ ଏଇଟା ଆମର ଅଛି, ତାଳ ତମାଳ ସୁଶୋଭିତ ବୋଲି। ଠିକ୍ ଅଛି, ଅପସନ୍ ଏ। ଠିକ୍ ଅଛି। ନେକ୍ସଟ ଦେଖ, ଏଇଟା ତୁମେ ଭଲ ଭାବରେ ଜାଣିଛ ତାଳ ତମାଳ ବୋଲି ନାଇଁ? ତ ଯେହେତୁ କବିତାରେ ପଢ଼ିଦେଇଛ, ଏଇଟା ପ୍ରଥମ ଉତ୍ତର ହେବ ତାଳ ତମାଳ। ଠିକ୍ ଅଛି, ଆଉ ପଢ଼ିବା ଆବଶ୍ୟକ ନାହିଁ। 5 ନମ୍ବର, କେଉଁ ଉତ୍କଳ କେଉଁମାନଙ୍କର ବାସଭୂମି ଥିଲା? ଯୋଗୀ, ବୀର ଯୋଦ୍ଧା, ଭୀରୁ ନା ଦରିଦ୍ର? ଉତ୍କଳରେ ଯେଉଁମାନେ ରହୁଥିଲେ ସେମାନେ କ'ଣ ଥିଲେ? ସେମାନେ ଥିଲେ ବୀର ଯୋଦ୍ଧା। ତ ଆମେ କେତେ ଭାଗ୍ୟବାନ ଯେ ଆମେ ଏଇ ବୀର ଯୋଦ୍ଧାଙ୍କ ଜନ୍ମସ୍ଥାନରେ ଜନ୍ମ ନେଇଛେ। ତ ଆମେ ବି ଗୋଟେ ଗୋଟେ ବୀର ଯୋଦ୍ଧା। ତ ଆମେ ପରୀକ୍ଷାକୁ କାହିଁ ଡରିବା? ବୀର ଯୋଦ୍ଧା ନା ନାଇଁ? ଉତ୍କଳ ଭୂମିରେ ଯିଏ ଜନ୍ମ ହେଇଛି, ବାସଭୂମି ହେଉଛି ବୀର ଯୋଦ୍ଧା। ଆଉ ଯଦି ବୀର ଯୋଦ୍ଧାଙ୍କ ଭୂମିରେ ଜନ୍ମ ହେଇକି ଆମେ ପରୀକ୍ଷାକୁ ଡରିବା, ଆଉ ଏତିକି ଦିନ ଅଛି ପାଠ ପଢ଼ି ହେବନି, ତ ନୁହେଁ। ବୀର ଯୋଦ୍ଧା ମାନେ ଆମେ ବୀର ଯୋଦ୍ଧା। ତ ଆମ ପୂର୍ବପୁରୁଷ ସବୁ ବୀର ଯୋଦ୍ଧା ଥିଲେ ନାଇଁ? 6 ନମ୍ବର, ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ ବୋଲି କାହିଁକି କୁହାଯାଇଛି? ଉତ୍କଳ ଜନନୀକୁ ଚାରୁ ଭାଷ ବୋଲି କାହିଁକି କୁହାଯାଇଛି? ଏହାର ଭାଷା ସୁନ୍ଦର, ତାଙ୍କର ହସ ସୁନ୍ଦର, ତାଙ୍କର ଶରୀର ସୁନ୍ଦର, ଏହାର ପ୍ରକୃତି ସୁନ୍ଦର। ଦେଖ, ଚାରୁ ଭାଷାମୟୀ ମାନେ ଭାଷା କଥାକୁ କୁହାଯାଇଛି। ତ ଭାଷା, ଉତ୍କଳର ଭାଷା, ଆମର ଯେଉଁ ଓଡ଼ିଆ ଭାଷା କେଡ଼େ ମଧୁର ନାଇଁ? ସେଥିପାଇଁ କୁହାଯାଇଛି ଏହାର ଭାଷା ସୁନ୍ଦର ବୋଲି କୁହାଯାଏ ଚାରୁ ଭାଷମୟୀ। 7 ନମ୍ବର, ପକ୍ଷୀମାନଙ୍କ କଳରବରେ ଉତ୍କଳ ଜନନୀର କ'ଣ ମୁଖରିତ ହେଉଥାଏ? ପକ୍ଷୀମାନଙ୍କର କଳରବରେ ଉତ୍କଳ ଜନନୀର କ'ଣ ମୁଖରିତ ହୋଇଥାଏ? ବନଭୂମି, ଆକାଶ, ମନ୍ଦିର, ନଦ ନଦୀ। ଦେଖ, ପକ୍ଷୀମାନେ କୋଉଠି ଇଏ କରନ୍ତି? ଆକାଶରେ। ତ କୋଉଠି ମୁଖରିତ ହେବ? ଆକାଶ, ଅପସନ୍ ବି। ଠିକ ଅଛି। ତ ଦେଖିବା 8 ନମ୍ବର, ଯୋଗୀ ଋଷିମାନଙ୍କର କ'ଣ ଉତ୍କଳ ଜନନୀକୁ ପବିତ୍ର କରିଥାଏ? ଯୋଗୀ ଋଷିମାନଙ୍କର କ'ଣ ଉତ୍କଳ ଜନନୀକୁ ପବିତ୍ର କରିଥାଏ? କୁଟୀର, ମନ୍ତ୍ର ଉଚ୍ଚାରଣ, ତପସ୍ୟା, ଜ୍ଞାନ। ତ କ'ଣ ତାର ଉତ୍କଳ ଜନନୀ ପବିତ୍ର କରିଥାଏ ତାଙ୍କର? ଦେଖ, ଆମେ ସବୁବେଳେ କ'ଣ ଯୋଗୀ ଋଷିମାନଙ୍କର କ'ଣ ଉତ୍କଳ ଜନନୀକୁ ପବିତ୍ର କରିଥାଏ? ସମସ୍ତଙ୍କ ମନକୁ ଆସିବ ତାଙ୍କର ଜ୍ଞାନ, ମନ୍ତ୍ର ଉଚ୍ଚାରଣ, ଏଇଭଳି ଆସିବ ନା? ତ ସମସ୍ତ ମନକୁ ଆସିବ ମନ୍ତ୍ର ଉଚ୍ଚାରଣ ଦ୍ୱାରା ପବିତ୍ର ହେବ, ତପସ୍ୟା ଦ୍ୱାରା ହେଇପାରିବ, ଜ୍ଞାନ। ତମ ସମସ୍ତେ ବେଶୀ ଆସିବ ମନ୍ତ୍ର ଉଚ୍ଚାରଣ ନା। ତାଙ୍କର କୁଟୀର, ଯୋଗୀ ଋଷିମାନଙ୍କର କୁଟୀର ଉତ୍କଳ ଜନନୀ ପବିତ୍ର କରିଥାଏ। ଯେହେତୁ କୁଟୀର ରହିଲେ, ସେମାନେ ରହିଲେ ସେଠାରେ, ସେଠି କ'ଣ ହୁଏ? ଉତ୍କଳ ଜନନୀ ସେମାନେ କୁଟୀର ପବିତ୍ର କରିଥାଏ। ତ ଏଇଟା ଅଛି ଆନ୍ସର। ଉତ୍କଳ ଜନନୀଙ୍କର କ'ଣ ସୁନ୍ଦର ଅଟେ? ହସ ଓ ଭାଷା, କ୍ଷେତ, ନୃତ୍ୟ, ପାହାଡ଼ ଓ ଝରଣା। କ'ଣ ଉତ୍କଳ ଜନନୀଙ୍କର କ'ଣ ସୁନ୍ଦର ଅଟେ? ତ ଯେଉଁ ହସ ଆଉ ଭାଷା, ଉତ୍କଳ ଜନନୀର ଭାଷା, ଓଡ଼ିଆ ଭାଷା ନାଇଁ? ଠିକ ଅଛି। 10 ନମ୍ବର, ଉତ୍କଳ ମାତାଙ୍କର ଶରୀରରେ କିଏ ତରଙ୍ଗ ଭଳି ରହିଛି? ଉତ୍କଳ ମାତାଙ୍କର ଶରୀରରେ କିଏ ତରଙ୍ଗ ଭଳି? ସବୁଜ ବନଭୂମି, ନୀଳ ପର୍ବତମାଳା, ନଦୀ ନା ଶସ୍ୟକ୍ଷେତ୍ର? ତରଙ୍ଗ ଭଳି କିଏ ରହିଛି? ତ ଏଠି ହେବ କ'ଣ? ନୀଳ ଯେଉଁ ପର୍ବତମାଳା ତରଙ୍ଗ ଭଳି ରହିଛି, ତରଙ୍ଗ ଭଳି। ଠିକ ଅଛି। 11 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେବେ, କେତେ ମସିହାରେ ହେଇଥିଲା? ଠିକ ଅଛି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେତେ ମସିହାରେ ହେଇଥିଲା? କେବେ ହେଇଥିଲା? 1888 ମସିହାରେ, ଅପସନ୍ ଏ। ସେମିତି 12 ନମ୍ବର, ଲକ୍ଷ୍ମୀକାନ୍ତଙ୍କର ପିତାଙ୍କ ନାମ କ'ଣ ଥିଲା? ତ ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ଚିନ୍ତାମଣି ମହାପାତ୍ର ନଥିଲା, ନୀଳମଣି ମହାପାତ୍ର ନଥିଲା, କ'ଣ ଥିଲା ତାହେଲେ? ନାଇଁ, ଦେଖିବା ତାପରେ ଅପସନ୍ କ'ଣ ଅଛି। ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଠିକ ଅଛି। ତ ଅପସନ୍ ସି ହେବ ଏଠି ତୁମର ସଠିକ ଉତ୍ତର। ସେଇଭଳି ଦେଖ 13 ନମ୍ବର, କାନ୍ତ କବିଙ୍କର ପୈତୃକ ଗ୍ରାମର ନାମ କ'ଣ? ମାନେ ତାଙ୍କ ପୂର୍ବପୁରୁଷ ବା ପୈତୃକ ଗ୍ରାମର ନାମ କ'ଣ? ତାଳପଦା। ସୁନ୍ଦରପଦା ନୁହେଁ, ଫକୀରପଡ଼ା ନୁହେଁ, ଅଗରପଡ଼ା ନୁହେଁ, ତାଳପଦା। ତ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ତ ଦେଖିବା ଆମେ 14 ନମ୍ବର। 14 ନମ୍ବର ଦେଲା, କେତେ ଖ୍ରୀଷ୍ଟାବ୍ଦରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ଉପାଧି ପ୍ରଦାନ କରାଯାଇଥିଲା? କୋଉଠି? ଭଦ୍ରକ ହାଇସ୍କୁଲରେ। ତ କେତେ ମସିହାରେ ପ୍ରଦାନ କରାଯାଇଥିଲା ବା କେତେ ଖ୍ରୀଷ୍ଟାବ୍ଦରେ? 1940, 1936, 1932, 1934। ତ କେବେ କରାଯାଇଥିଲା? ତ ୟାର ସଠିକ ଉତ୍ତର ହେଉଛି କ'ଣ? 1934 ମସିହାରେ ତାଙ୍କୁ ଯେଉଁ ଭଦ୍ରକର ହାଇସ୍କୁଲରେ କାନ୍ତ କବି ଉପାଧି ପ୍ରଦାନ କରାଯାଇଥିଲା। ଠିକ ଅଛି। ବାରମ୍ବାର କହିଛି, ଏଇ କାନ୍ତ କବି ଉପାଧି ଯେଉଁ ଦିଆଯାଇଥିଲା କେବେ, କେଉଁଠାରେ, ଏ ଉପରେ ଟିକେ ଦେଖିବ। ଏଇଟା ନିଶ୍ଚିନ୍ତ ଏଥିରୁ ଗୋଟେ କୋଶ୍ଚିନ୍, କେବେ ବା କେଉଁଠାରେ ନିଶ୍ଚିନ୍ତ ରହିଛି। ଏସେ ଟୁର କୋଶ୍ଚିନ୍ ସବୁଠାଇ ଆସୁଛି ଏଇ କୋଶ୍ଚିନ୍। କାନ୍ତ କବି ଲକ୍ଷ୍ମୀକାନ୍ତ ଯେଉଁଦିନ ଜନ୍ମ ହେଇଥିଲେ ସେଇ ଦିନଟି କ'ଣ ଥିଲା? କ'ଣ ଥିଲା?
ସମସ୍ତେ ଜାଣିଛ। ଜନ୍ମାଷ୍ଟମୀ, ମକର ସଂକ୍ରାନ୍ତି, ଶିବରାତ୍ରି, ଏ ତିନିଟା ଏକ ନୁହେଁ। ମାଣବସା ଗୁରୁବାର। ତ ଅପସନ୍ ଏ ଠିକ୍ ଅଛି। ବାରମ୍ବାର ବି ଏଇ କୋଶ୍ଚିନ୍ ଆମେ ଆଲୋଚନା କରୁଛେ। ଦେଖ, ରିପିଟ୍ ସେଇଥିପାଇଁ ହେଉଛି, କାରଣ ଯେଉଁ କୋଶ୍ଚିନ୍ ବି ଆସୁଛି ଦେଖ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ଆସୁଛି। କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ ଥିଲା? କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ମାତାଙ୍କ ନାମ କ'ଣ ଥିଲା? ଲଳିତା, ରାଧାମଣି, ଫୁଲମଣି, ଜେମାମଣି। ତାଙ୍କ ମାଙ୍କ ଥିଲା ରାଧାମଣି। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। 17 ନମ୍ବର, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଦେଖ, କୋଉଠି ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ପୁରୀ ଜିଲ୍ଲା school, Ravenshaw collegiate school, Bhadrak high school, Chintamani Vidyapeeth. ତୁମକୁ ବି କହିଥିଲି ଭଦ୍ରକ ହାଇସ୍କୁଲ। ତ ଅପସନ୍ ସି। 18 ନମ୍ବର, କାନ୍ତକବି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଇଏ ବି ଗୋଟେ ଦେଖ ଇମ୍ପୋର୍ଟାଣ୍ଟ ସବୁବେଳେ ପାଇଁ ରହିଛି। କାନ୍ତକବି ତୁମ FA 3 ନା କ'ଣ ଆସିଥିଲା, SA 1ରେ ଆସିଥିଲା ନା କ'ଣ ଦେଖିବ। କାନ୍ତକବି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଭଦ୍ରକ, ପୁରୀ, ଢେଙ୍କାନାଳ, କଟକ ସହର। ତ ଜନ୍ମଗ୍ରହଣ କରିଥିଲେ କଟକ ସହରରେ। ଏଇଟା ସବୁ ପିଲା କୁହନ୍ତି ଭଦ୍ରକ, କିଏ କୁହେ, କିଏ କୁହେ ବାଲେଶ୍ୱର, କିନ୍ତୁ ଏହାର ସଠିକ ଉତ୍ତର ହେଉଛି କଟକ। ଠିକ ଅଛି। ଗୋପୀ ଯନ୍ତ୍ର କ'ଣ? ଏକ ପ୍ରକାର ବାଦ୍ୟଯନ୍ତ୍ର, ଖେଳ ସାମଗ୍ରୀ, ଲୁଗାବୁଣା ଯନ୍ତ୍ର, ଗୃହ ନିର୍ମାଣ ଉପକରଣ। ତ ଏଟା ହେଉଛି ଗୋପୀ ଯନ୍ତ୍ର ହେଉଛି ଏକ ପ୍ରକାର ବାଦ୍ୟଯନ୍ତ୍ର। ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ଶିକ୍ଷକତା, ଓକିଲାତି, ବେପାର, ଚାକିରି। ତାଙ୍କ ବାପା କ'ଣ କରୁଥିଲେ? ଓକିଲାତି କରୁଥିଲେ। ତ କଟକରେ ଯେତେବେଳେ ଓକିଲାତି କରୁଥିଲେ ସେଇଠି ଜନ୍ମଗ୍ରହଣ କରିଥିଲେ। ଠିକ ଅଛି, 20 ସରିଗଲା। ଏବେ ଯିବା ଗଳ୍ପ ପାଠକୁ। ଦେଖ, କାଠ ଗଳ୍ପର ରଚୟିତା କିଏ? କାଠ ଗଳ୍ପର ରଚୟିତା କିଏ ଥିଲେ? ନାଇଁ, ବସନ୍ତ କୁମାର ଶତପଥୀ, ଫକୀରମୋହନ ସେନାପତି, ଗୋପାଳ ଛୋଟରାୟ, ହରେକୃଷ୍ଣ ମହତାବ। ତ ୟାର ସଠିକ ଉତ୍ତର ହେଉଛି କ'ଣ? ବସନ୍ତ କୁମାର ଶତପଥୀ। ତ ଅପସନ୍ ଏ। ଠିକ ଅଛି। 22 ନମ୍ବର, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ବୋଲି ଲେଖକ ଚିନ୍ତା କଲେ? ଗଡ଼ କାଠ, ଗଛ କାଠ, ଲମ୍ବା କାଠ, ଗୁଣ୍ଡ କାଠ। ତ କ'ଣ? ଗଡ଼ କାଠ। ତ ଅପସନ୍ ଏ, ଗଡ଼ କାଠ କିଣି ତାକୁ ଚିରେଇ ଦେବେ। ଠିକ ଅଛି। 23 ନମ୍ବର ଦେଖିବା ଏବେ। କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? କେଉଁ କାଠ ଗୋଦାମରୁ? କଳିଙ୍ଗ କାଠ ଗୋଲା, ଭାରତ କାଠ ଗୋଦାମ, ଗଣେଶ କାଠ ଗୋଦାମ, ଶିବଶକ୍ତି କାଠ ଗୋଦାମ। ତ ଏଠି କ'ଣ ହବ? ଭାରତ କାଠ ଗୋଦାମ ହେଉଛି ଏହାର ସଠିକ ଉତ୍ତର। 24 ନମ୍ବର, କିଣା ଯାଇଥିବା କାଠର ନାମ କ'ଣ? କେଉଁ କାଠ ସେ କିଣିଥିଲେ? କିଣାଯାଇଥିବା କାଠର ନାମ କ'ଣ ଥିଲା? ଏଟା ଥିଲା ଧ କାଠ। ଆମ୍ବ ନୁହେଁ, ଶାଳ ନୁହେଁ, ଝାଉଁ ନୁହେଁ, ଧ କାଠ। ଠିକ ଅଛି, ଅପସନ୍ ବି। 25 ନମ୍ବର, କାଠଗଣ୍ଡି କେଉଁଥିରେ ଘରକୁ ଅଣାଗଲା? କାଠଗଣ୍ଡିଟାକୁ କେଉଁଥିରେ ଆଣିଲେ? ଟ୍ରଲି, ରିକ୍ସା, ଶଗଡ଼, ଠେଲା ଗାଡ଼ି, ମୁଣ୍ଡେଇ କରି। ତ କେମିତି ଆଣିଥିଲେ? ତ ତାକୁ ଠେଲା ଗାଡ଼ିରେ ନେଇକି ଆସିଥିଲେ କାଠ ଗଣ୍ଡିକୁ। ଠିକ ଅଛି। 26 ନମ୍ବର, ଗୋଦାମରୁ କେତେ କାଠ କିଣାଗଲା? 2 କ୍ୱିଣ୍ଟାଲ, 50 କିଲୋ, 5 କ୍ୱିଣ୍ଟାଲ, 1 କ୍ୱିଣ୍ଟାଲ। ତ କେତେ? ଉତ୍ତର ହେଉଛି 2 କ୍ୱିଣ୍ଟାଲ। ତ ଏଇ ଦେଖ, ଏଇ କୋଶ୍ଚିନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଅଛି ମୋତେ ଲାଗୁଛି। ତ ଏଥିରୁ ମେଜରିଟି କୋଶ୍ଚିନ୍ ଏଇଥିରୁ ହିଁ ଆସିବ। ତ ଆଜିର ଏଇ କୋଶ୍ଚିନ୍ ଗୁଡ଼ା ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଛି। ତ ଏଥିରୁ 3ରୁ 4ଟି କୋଶ୍ଚିନ୍ ନିହାତି ରହିଛି। ଲେଖକ କେଉଁ ରାଜ୍ୟର ଲୋକ ବୋଲି କବି କହିଛନ୍ତି? ଜଙ୍ଗଲ ରାଜ୍ୟ, ପର୍ବତ ରାଜ୍ୟ ନା ପାହାଡ଼ି ରାଜ୍ୟ ନା ପଛୁଆ ରାଜ୍ୟ? ସେ କହିଛନ୍ତି କ'ଣ? ଜଙ୍ଗଲ ରାଜ୍ୟ ବୋଲି, ଅପସନ୍ ଏ। 28 ନମ୍ବର, କିଣା ଯାଇଥିବା କାଠ ଗଣ୍ଡିକୁ କେତେ ବର୍ଷର ପୁରୁଣା ଥିଲା?
4 ବର୍ଷ, 6 ବର୍ଷ, 2, 5। କେତେ ବର୍ଷର ପୁରୁଣା ଥିଲା? ତ ଥିଲା 2 ବର୍ଷ ପୁରୁଣା। ଠିକ ଅଛି। 29 ନମ୍ବର, କାଠ ଗୋଦାମରେ ଧ କାଠର କୁଇଣ୍ଟାଲ ପ୍ରତି ଦର କେତେ ଥିଲା? ଧ କାଠର ରେଟ୍ ମାନେ କୁଇଣ୍ଟାଲ କେତେ ଥିଲା? 10 ଟଙ୍କା, 12 ଟଙ୍କା, 20 ଟଙ୍କା, 15 ଟଙ୍କା। ତ କୁଇଣ୍ଟାଲ ଥିଲା କେତେ? 12 ଟଙ୍କା। ଠିକ ଅଛି, ଅପସନ୍ ବି। 30 ନମ୍ବର, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ସ୍ୱରୂପ ପ୍ରଦର୍ଶିତ ହୋଇଛି? ଆଧୁନିକ ମଣିଷର କ'ଣ ହେଇଛି? ସ୍ୱାର୍ଥ ଓ ଶଠତା ନା ସରଳତା, ତ୍ୟାଗ ଆଉ ସହନ ମହାନତା? ତ ଏଥିରେ କ'ଣ, ଯେତେବେଳେ ତାକୁ କାଠ ଚିରାଳି ସହିତ ତାଙ୍କର ଯେଉଁ ବ୍ୟବହାର, ଏଥିରେ କ'ଣ ଥିଲା? ସ୍ୱାର୍ଥ ଆଉ ଶଠତା। ତ ଅପସନ୍ ଏ ହେବାର ଉତ୍ତର। ଠିକ ଅଛି, ଇଏ ସରିଗଲା ଆମର 30ଟି କୋଶ୍ଚିନ୍। ତ ନେକ୍ସଟ ଅଛି 20ଟି କୋଶ୍ଚିନ୍, ଯାହାକି ରହିଛି ଗ୍ରାମାର ପାର୍ଟରୁ। ଠିକ ଅଛି। ତ ଦେଖ, 31 ନମ୍ବର କ'ଣ ଦେଇଛି? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯିବ? ଏକ ବା ଏକାଧିକ ପଦ ଯେତେବେଳେ ମିଳିତ ହେଇକି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କୁହାଯିବ ବାକ୍ୟ। ସମାସ ନୁହେଁ, କାରକ ବାକ୍ୟାଂଶ ନୁହେଁ, ବାକ୍ୟ କୁହାଯିବ। ଠିକ ଅଛି। 32 ନମ୍ବର, 32 ନମ୍ବର ଦେଲା, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ଯେଉଁ ପ୍ରତ୍ୟେକ ଅଂଶକୁ ଆମେ କହୁଛୁ କ'ଣ? ବର୍ଣ୍ଣ କହିବା, ଧ୍ୱନି ନା କର୍ମ? ନା, ପଦ କୁହାଯିବ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଠିକ ଅଛି। ନେକ୍ସଟ ଦେଖ, 33 ନମ୍ବର। 33 ନମ୍ବର ରହିଲା କ'ଣ? 33 ନମ୍ବରରେ ଦେଇଛି, ଗୋଟିଏ ଶୁଦ୍ଧ ବାକ୍ୟରେ କେତୋଟି ଲକ୍ଷଣ ଥାଏ? ତ ଶୁଦ୍ଧ ବାକ୍ୟରେ, ପ୍ରତିଟି ଶୁଦ୍ଧ ବାକ୍ୟରେ କ'ଣ ଥାଏ? ତିନୋଟି ଲକ୍ଷଣ ଥାଏ। ଠିକ ଅଛି। ତୁମ ବହିରେ ପୁରା ଲେଖା ହେଇଛି କ'ଣ କ'ଣ ଲକ୍ଷଣ, ତୁମେ ମାନେ ସବୁ କମେଣ୍ଟ କରିବ। 34 ନମ୍ବର, ଗଛଟି ପାଣିରେ ଜଳିଗଲା, କ'ଣ ଅଭାବରୁ ଏହା ଏକ ଶୁଦ୍ଧ ବାକ୍ୟ ନୁହେଁ, ହେଇପାରିବ ନାହିଁ? ଦେଖ, ଗଛଟି କ'ଣ ପାଣିରେ ଜଳିବ କେବେ ଅଛି? ତ ଏହାର କ'ଣ ନାହିଁ? ଯୋଗ୍ୟତା ନାହିଁ। ତ ଏଇଟା ଅପସନ୍ ଏ, ଯୋଗ୍ୟତା। ଠିକ ଅଛି। 35 ନମ୍ବର, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରମ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରମ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଆକାଂକ୍ଷା, କାରକ, ସମାସ ନା ଯୋଗ୍ୟତା? କ'ଣ କହିଛି? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକ ପାରମ୍ପରିକ ସମ୍ବନ୍ଧକୁ, ଯେମିତି ଆମେ କହିଲେ ଗଛଟି ପାଣିରେ ଜଳିଗଲା, ତ ଦେଖ ତାର ସମ୍ବନ୍ଧ ରହିଲା ପାଣି ସହିତ, ଜଳିବାର ସମ୍ବନ୍ଧ ରହିଛି କି? ସେଇଟା କ'ଣ ତାହେଲେ? ଯୋଗ୍ୟତା। 35 ନମ୍ବର ଡି। 36 ନମ୍ବର, ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶକୁଟିକୁ କ'ଣ କୁହାଯାଏ? ଯେଉଁଠି ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କୁହାଯିବ କ'ଣ? ତୁମର ଖଣ୍ଡ ବାକ୍ୟ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କୁହାଯାଏ ଖଣ୍ଡ ବାକ୍ୟ। ଠିକ ଅଛି। 37 ନମ୍ବର, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଗୋଟିଏ ସାର୍ଥକ ବାକ୍ୟ ପାଇଁ ଏଥିରେ କ'ଣ ଅଭାବ ରହିଛି? ଦେଖ, ସେ ଲେଖା ହେଇଛି ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏଥିରେ କ'ଣ ଅଛି ଦେଖିଲ? ଏ ଗୋଟେ ସାର୍ଥକ ବାକ୍ୟ ପାଇଁ କ'ଣ ଅଭାବ ରହିଛି? ଦେଖ, ଏଥିରେ ଦେଖ, ଆସକ୍ତି ଅଭାବ ରହିଛି। ଯୋଗ୍ୟତା ଅଛି, ତପସିଦ୍ଧି କଥା ସିଏ ଅଛି ନାହିଁ। ତ କ'ଣ ଅଭାବ ରହିଛି? ଯୋଗ୍ୟତା ଅଛି, ସୌନ୍ଦର୍ଯ୍ୟ ବି ରହିବ, ଆକାଂକ୍ଷା ରହିବ, କିନ୍ତୁ ଆସକ୍ତି ଅଭାବ ରହିଛି। ଆସକ୍ତି ତାକୁ ଠିକ ରୂପରେ ସେମାନଙ୍କୁ କ'ଣ ସଜଡ଼ା ଯାଇନାହିଁ। ତ ଅପସନ୍ ଏ ଡି। ଦେଖ, 38ରେ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏଇ ବାକ୍ୟରେ କ୍ରିୟାପଦ କିଏ? ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, କ'ଣ କରିଥିଲେ? କ୍ରିୟା ହେଉଛି କ'ଣ? ଯୋଉଟା ହେଇଥିବ। କ'ଣ କରିଥିଲେ? ବଧ କରିଥିଲେ। ତୁମେ ବଧଟା ଭାବିଦ, ବଧ ନୁହେଁ, ଏଠି କରିଥିଲେ ହେଲା। ତ ଅପସନ୍ ଡି। 39 ନମ୍ବର, ଗୁରୁ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏଇ ବାକ୍ୟରେ ଗୌଣ କର୍ମ କିଏ? ଦେଖ, ଗୌଣ କର୍ମ କିଏ? ଗୁରୁ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ତ ଗୁରୁ ସବୁବେଳେ ତ ଶିଷ୍ୟମାନଙ୍କୁ ଉପଦେଶ ଦେବେ। ତ ଗୌଣ କର୍ମ କିଏ ରହିଛି? ଉପଦେଶ। ଉପଦେଶଟା ହେଉଛି ଗୌଣ କର୍ମ। କ'ଣ ଦେଲେ? ଉପଦେଶ ଦେଲେ। 40 ନମ୍ବର, ମୋତେ ଶକ୍ତି ଦିଅ ପ୍ରଭୁ। କ'ଣ? ମୋତେ ଶକ୍ତି ଦିଅ ପ୍ରଭୁ, ମୁଁ ପରୀକ୍ଷାରେ ପାସ୍ କରିବି ନା କ'ଣ? ମୋତେ ଶକ୍ତି ଦିଅ ପ୍ରଭୁ, ମୁଁ ପାଠ ପଢ଼ିବି, ପରୀକ୍ଷା ପାଖେଇ ଆସିଲା। ଛାଡ଼, ଦେଖ କ'ଣ ଅଛି। ମୋତେ ଶକ୍ତି ଦିଅ ପ୍ରଭୁ, ଏଠାରେ ପ୍ରଭୁ କି ପଦ? ମୋତେ ଶକ୍ତି ଦିଅ ପ୍ରଭୁ, ତ ଏଠି କାହାକୁ, ଏଠି କ'ଣ, କାହାକୁ ଶକ୍ତି ଦିଅ? ମୋତେ ଶକ୍ତି ଦିଅ କହିଲେ ବାକ୍ୟ, ଏଠି ସମ୍ବୋଧନ କରାଯାଇଛି କାହାକୁ? ପ୍ରଭୁ। ତ ସମ୍ବୋଧନ ପଦ। ଠିକ ଅଛି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଏଇଟା ହେଉଛି ଆସକ୍ତି, କାରଣ ସେ ବାକ୍ୟରେ ନା ପଦ ଯୋଜନା ଥିଲା ନା ସୌନ୍ଦର୍ଯ୍ୟ ଥିଲା। ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଏଇଟା କୁହାଯିବ ଆସକ୍ତି। 42 ନମ୍ବର, ବାକ୍ୟର ସମ୍ବନ୍ଧ ପଦ କେଉଁଠାରେ ବସେ? ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ବାକ୍ୟ ଆରମ୍ଭରୁ, ସମ୍ବନ୍ଧିତ ପଦ ପୂର୍ବରୁ, ବାକ୍ୟ ଶେଷରେ, କ୍ରିୟା ପରେ। ତ କୋଉଠି ବସେ ସମ୍ବନ୍ଧ ପଦ? ତ ଇଏ ରହିଲା, କୋଉଠି ବସିବ? ଆମର ସମ୍ବନ୍ଧିତ ପଦ ପୂର୍ବରୁ ବସିବ। ଠିକ ଅଛି, ଅପସନ୍ ବି। 43 ନମ୍ବର, ସକାଳେ କାମ ଆରମ୍ଭ ହୁଏ, ଏହି ବାକ୍ୟରେ ବ୍ୟବହୃତ ସକାଳେ କେଉଁ କାରକ? ସକାଳେ କାମ ଆରମ୍ଭ ହୁଏ, ସକାଳଟା କେଉଁ କାରକ? ଦେଖ କ'ଣ ଅଛି, ଅଧିକରଣ କାରକ, କର୍ତ୍ତା କାରକ, କର୍ମକାରକ, ଅପାଦାନ କାରକ। ତ କ'ଣ ହବ 43 ନମ୍ବର? ତ ଇଏ ହବ ଅଧିକରଣ କାରକ, ଅପସନ୍ ଏ। 44 ନମ୍ବର, ଜ୍ଞାନୀ ବ୍ୟକ୍ତି ସବୁଠାରେ ପୂଜା ପାଏ, ଏହି ବାକ୍ୟରେ ଜ୍ଞାନୀ କି ପଦ? ଜ୍ଞାନୀ ବ୍ୟକ୍ତି ସବୁଠାରେ ପୂଜା ପାଏ, ତ ଏଠି କ'ଣ ବ୍ୟକ୍ତି ସବୁଠାରେ ପୂଜା ପାଏ, ଜ୍ଞାନୀ ବ୍ୟକ୍ତି ମାନେ ବ୍ୟକ୍ତି ବିଷୟରେ ଅଧିକ କହିଲା, ଏଇଟା କ'ଣ ବିଶେଷଣ, ଅପସନ୍ ବି। ଠିକ ଅଛି। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ରହେ? ସକର୍ମକ ହୋଇଥିଲେ କର୍ମପଦଟି କେଉଁଠି ରହିବ? କର୍ମପଦଟି ରହିବ କ୍ରିୟାପଦ ପୂର୍ବରୁ। ଠିକ ଅଛି। ଦେଖ ତାପରଟି କେତେ ଅଛି, 46 ନମ୍ବର। 46 ନମ୍ବର ଦେଲା, ବାକ୍ୟରେ ଦୁଇ କର୍ମକ କ୍ରିୟାର ଗୌଣ କର୍ମଟା କେଉଁଠାରେ ବ୍ୟବହାର କରାଯାଏ? ଗୌଣ କର୍ମଟା କେଉଁଠି ବ୍ୟବହାର କରାଯାଏ? ଏଟା ମୁଖ୍ୟ କର୍ମ ପୂର୍ବରୁ ହିଁ ବ୍ୟବହାର କରାଯାଏ। ଠିକ ଅଛି, ଅପସନ୍ ଏ। ସେଇଭଳି ଦେଖ 47 ନମ୍ବର, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ଏଟା କୁହାଯାଏ କ'ଣ? ବାକ୍ୟାଂଶ। ଯେଉଁଟା କ'ଣ ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ, ବାକ୍ୟର ଅଂଶ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତି ହେଲେ ଏଟା ବାକ୍ୟାଂଶ ହେଇଯିବ, ଅପସନ୍ ଏ। 48, ରାଘବ ବାବୁଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏ ବାକ୍ୟରେ ବିନା କି ପଦ? ବିନାଟା ହେଉଛି ଏଠି କି ପଦ? ବିନାଟା ହେଉଛି କ'ଣ? ଅବ୍ୟୟ ପଦ। ରାଘବ ବାବୁଙ୍କ ବିନା ଏ କାମ ହେଇପାରିବ ନାହିଁ, ଅବ୍ୟୟ ପଦ। ଠିକ ଅଛି। 49 ଦେଖ, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ସମ୍ବନ୍ଧିତ ପଦ ପୂର୍ବରୁ, ସମ୍ବନ୍ଧିତ ପଦ ପରେ, କ୍ରିୟା ପରେ, ବାକ୍ୟ ଆରମ୍ଭରେ। ତ କେଉଁଠି ହେଇଥାଏ? ତ ଏଟା ହୁଏ କ'ଣ? ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହୁଏ ପଦାନ୍ୱୟୀ ଅବ୍ୟୟ। 25, 50, ସରି, ଲାଷ୍ଟ କ୍ୱେଶ୍ଚିନ୍, ନାସ୍ତି ସୂଚକ ବାକ୍ୟରେ ନ କେଉଁଠାରେ ବ୍ୟବହୃତ ହୁଏ? ନାସ୍ତି ସୂଚକ ବାକ୍ୟରେ ନ କେଉଁଠାରେ ବ୍ୟବହୃତ ହୁଏ? ତ କହିଲା କ୍ରିୟା ପୂର୍ବରୁ, କ୍ରିୟା ପରେ, ବିଶେଷ୍ୟ ପୂର୍ବରୁ ନା ଅବ୍ୟୟ ପୂର୍ବରୁ? ତ ଏଟା ହେବ କ'ଣ? କ୍ରିୟା ପୂର୍ବରୁ। ଠିକ୍ ଅଛି। ତ 50ଟି କ୍ୱେଶ୍ଚିନ୍ ତୁମେ କେତୋଟି ଆନ୍ସର୍ ଠିକ୍ ଦେଲ ସମସ୍ତେ କମେଣ୍ଟ କରିବ ଏବଂ ସମସ୍ତେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଦେଖ ତାର ଆନ୍ସର୍ କି ମଧ୍ୟ ଏଠି ଅଛି, ଯାହାକି PDF ତୁମକୁ ଟେଲିଗ୍ରାମରେ ମର୍ଣ୍ଣିଂ 5 AMରୁ 6 AM ଭିତରେ ତୁମକୁ ପ୍ରୋଭାଇଡ଼ କରାଯାଉଛି ରେଗୁଲାରଲି। ଓକେ, thank you, Jay Shriram.